ସମସ୍ତଙ୍କୁ ସ୍ୱାଗତ ପିଲାମାନେ ପୁଣି ଥରେ ଆମର ଏଇ ନୂଆ ଭିଡ଼ିଓକୁ। ଆଜି ଆମେ ଆଲୋଚନା କରିବା କବିବର ରାଧାନାଥ ରାୟଙ୍କ ପରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ପରିଚୟ, ତାଙ୍କର ଜନ୍ମ କେଉଁଠି, ତାଙ୍କର ସାହିତ୍ୟ ସେ କ'ଣ କ'ଣ ରଚନା କରିଥିଲେ, ଆଉ ସେ ସାହିତ୍ୟର ଡିସ୍କସନ୍ ପରବର୍ତ୍ତୀ ସମୟରେ କରିବା ଅନ୍ୟ ଏକ ଭିଡ଼ିଓରେ। କିନ୍ତୁ ଆଜି ଆମେ ତାଙ୍କର ଜନ୍ମ କୁଣ୍ଡଳୀ ଖୋଲିବା ଏଇ ଭିଡ଼ିଓରେ। ତ ସମସ୍ତଙ୍କୁ ଅନୁରୋଧ, ସେମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ସର୍ବପ୍ରଥମେ ମୁଁ କହିବାକୁ ଚାହିଁବି, ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଚାଲନ୍ତୁ ଆଲୋଚନା କରିବା କବି ଗଙ୍ଗାଧରଙ୍କର ପରିଚୟ। ଦାରିଦ୍ର୍ୟର କଷାଘାତରେ ଜର୍ଜରିତ ହୋଇ ମଧ୍ୟ ମାତୃଭୂମି ଓ ମାତୃଭାଷାର ପ୍ରଚାର ପ୍ରସାର ପାଇଁ ଯେଉଁ କବିଙ୍କ ହୃଦୟ ନିରବଧି କ୍ରନ୍ଦନ କରୁଥିଲା, ସେ ହେଉଛନ୍ତି ସମସ୍ତଙ୍କ ପ୍ରିୟ ସୁପରିଚିତ ସ୍ୱଭାବ କବି ଗଙ୍ଗାଧର ମେହେର। ସ୍ୱଭାବ କବି ଗଙ୍ଗାଧର ମେହେର, ତାଙ୍କର ଜୀବନ ଥିଲା ଦାରିଦ୍ର୍ୟମୟ। ଏଭଳି ଜଣେ ମହାନ ଆତ୍ମାଙ୍କର ଧରାପୃଷ୍ଠରେ ଅବତରଣ ହୋଇଥିଲା 1862 ମସିହା ଅଗଷ୍ଟ 9 ତାରିଖ ତଥା ଶ୍ରାବଣ ପୂର୍ଣ୍ଣିମା ଦିନ ଅବିଭକ୍ତ ସମ୍ବଲପୁର ଜିଲ୍ଲା ଅନ୍ତର୍ଗତ ତଥା ବର୍ତ୍ତମାନର ବରଗଡ଼ ଜିଲ୍ଲା ଅନ୍ତର୍ଗତ ବରପାଲିର ଏକ ତନ୍ତୁବାୟ ପରିବାରରେ। କେବେ ଜନ୍ମ? 1862 ମସିହା ଅଗଷ୍ଟ ମାସ 9 ତାରିଖ ଦିନ। କେଉଁଠି? ଅବିଭକ୍ତ ସମ୍ବଲପୁର ଜିଲ୍ଲା, ଯାହା ବର୍ତ୍ତମାନ ବିଭକ୍ତ ହୋଇଯାଇକରି ବରଗଡ଼ ଜିଲ୍ଲାରେ ପରିଣତ ହୋଇଛି ଏକ, ସେ ବରଗଡ଼ ଜିଲ୍ଲାର ବରପାଲି ଠାରେ ଜନ୍ମଗ୍ରହଣ କରିଥିଲେ କବି ଗଙ୍ଗାଧର ମେହେର। ବରପାଲି ଗ୍ରାମେ ଅଛି ଗଙ୍ଗାଧର ମେହେର, ଏଥିର କବିତା ମୁଁ ପଢ଼ିଛି ଢେର ଢେର। ତାଙ୍କର ଯେଉଁ ଗୀତ ଥିଲା, ସେ ବରପାଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଗଙ୍ଗାଧର ମେହେର। ଠିକ୍ ଅଛି, କେବେ? 1862 ମସିହା ଅଗଷ୍ଟ ମାସ 9 ତାରିଖ ଦିନ। ମନେ ରହୁଛି ପିଲାମାନେ? ଏକ ଭୁଲିଆ ବା ତନ୍ତୁବାୟ ପରିବାରରେ, ତନ୍ତୁବାୟ କହିଲେ ଏ ଯେଉଁ ସୂତା ବୁଣାବୁଣି କାମ ଯିଏ କରନ୍ତି, ସେଇ ତନ୍ତୁ ଅର୍ଥାତ୍ ସୂତା ଯିଏ ବୁଣନ୍ତି, ସେ ତାଙ୍କ ଘରେ ଜନ୍ମ ହେଇଥିଲେ ବା ତାଙ୍କର କୌଳିକ ବୃତ୍ତି ସେୟା ଥିଲା ସୂତା ବୁଣା। ଠିକ୍ ଅଛି। ତାଙ୍କ ପିତାଙ୍କ ନାମ ହେଉଛି ଚୈତନ୍ୟ ମେହେର ଏବଂ ମାତାଙ୍କ ନାମ ହେଉଛି ସେବତୀ ଦେବୀ। ପିତା କିଏ? ଚୈତନ୍ୟ ମେହେର ଏବଂ ମାତା ହେଉଛନ୍ତି ସେବତୀ ଦେବୀ। ୟାଙ୍କର ନାଁ କେମିତି ମନେ ରଖିବ ନା, କବି ଗଙ୍ଗାଧର ଜନ୍ମ ହେଲେ 1862 ମସିହା ଅଗଷ୍ଟ 9 ତାରିଖ ଦିନ ବରଗଡ଼ ଜିଲ୍ଲାର ବରପାଲିରେ। ତାଙ୍କର ପିତା ହେଉଛନ୍ତି ଚୈତନ୍ୟ ମେହେର, ମାତା ହେଉଛନ୍ତି ସେବତୀ ଦେବୀ। ମନେ ରହିଗଲା ସର୍ଟକଟ୍ରେ। ଚୈତନ୍ୟ ମେହେରଙ୍କର ବିଜୁଳି ଓ ଡାଳିମ୍ବ ନାମକ ଦୁଇ ଜଣ କନ୍ୟା ଥିଲେ। ଗଙ୍ଗାଧର ମେହେର ହେଉଛନ୍ତି ଏକମାତ୍ର ପୁତ୍ର କାହାର? ଚୈତନ୍ୟ ମେହେରଙ୍କର। ତାଙ୍କର ଦୁଇଟା ଝିଅ ଥିଲେ, ଯାହାର ନାଁ ହେଉଛି ବିଜୁଳି ଓ ଡାଳିମ୍ବ। କବି ମେହେରଙ୍କ ପୂର୍ବପୁରୁଷମାନେ ସମ୍ବଲପୁରରେ ବାସ କରୁଥିଲେ, କିନ୍ତୁ ଅବସ୍ଥା ଚକ୍ରରେ ପଡ଼ି ବରପାଲିକୁ ସ୍ଥାନାନ୍ତରିତ ହୋଇ ସେଠାରେ ସ୍ଥାୟୀ ଭାବରେ ବସବାସ କରିବାକୁ ଲାଗିଲେ। ସେମାନେ ସବୁ ରହୁଥିଲେ ସମ୍ବଲପୁରରେ ତାଙ୍କର ପୂର୍ବପୁରୁଷମାନେ, କିନ୍ତୁ ତାଙ୍କର ଅବସ୍ଥା ସେଥିରେ ଶୋଚନୀୟ ହେଲା, ତ ସେମାନେ ଚାଲି ଆସିଲେ ବରପାଲିରେ ରହୁଛନ୍ତି। ଆଉ କବିଙ୍କର ପିତାମହଙ୍କ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବା ସତ୍ତ୍ୱେ ମଧ୍ୟ ସେ ବିଦ୍ୟାନୁରାଗୀ ଥିଲେ। ତେଣୁ ଗଙ୍ଗାଧରଙ୍କର ଜନ୍ମ ପୂର୍ବରୁ ନିଜ ଗୃହଠାରେ ଏକ ଚାଟଶାଳୀ ଖୋଲିଥିଲେ। କିଏ? ତାଙ୍କର ପିତାମହ। ପିତାମହ କହିଲେ ଜେଜ। ଠିକ୍ ଅଛି। ସେଥିରେ ବହୁ ବାଳକ ଅଧ୍ୟୟନ କରୁଥିଲେ। ତାଙ୍କ ଜେଜ କ'ଣ କରିଥିଲେ ନା, ତାଙ୍କ ପଇସା ନଥିଲା, ସେ ବହୁତ ଗରିବ, କିନ୍ତୁ ବି ତାଙ୍କ ଘରେ ଗୋଟେ ଚାଟଶାଳୀ ଖୋଲିଥିଲେ ଆଉ ସେଠି ବହୁତ ପିଲା ପଢ଼ାପଢ଼ି କରୁଥିଲେ। କିନ୍ତୁ କଥା ହେଲା କ'ଣ କି ନା, ମାତ୍ର ଗଙ୍ଗାଧରଙ୍କୁ 7 ବର୍ଷ ବୟସ ହେବା ବେଳେ ଚାଟଶାଳୀ ଭାଙ୍ଗିଗଲା। ଠିକ୍ ଅଛି। ଗଙ୍ଗାଧରଙ୍କୁ 7 ବର୍ଷ ବୟସ ହେଲା ବେଳେ ଚାଟଶାଳୀ ଭାଙ୍ଗିଗଲା, ତ କବି ଆଉ ଜଣଙ୍କ ପାଖରେ ଶିକ୍ଷା ଗ୍ରହଣ କରିବେ। ତ କବି ତାଙ୍କ ଗୃହ ନିକଟସ୍ଥ ଜଣେ ଜ୍ଞାତିଙ୍କର ଚାଟଶାଳୀରେ ଶିକ୍ଷାଦାନ କରୁଥିଲେ। କିନ୍ତୁ ସେ ଚାଟଶାଳୀ ମଧ୍ୟ ତିଷ୍ଠି ପାରିନଥିବାରୁ ଗଙ୍ଗାଧରଙ୍କର ପିତା ପୁଣି ଏକ ଚାଟଶାଳୀ ଆରମ୍ଭ କରି କବିଙ୍କୁ ନାମରତନ ଗୀତା, ଭାଗବତ, ମଥୁରା ମଙ୍ଗଳ ଆଦି ଉତ୍ତମ ରୂପେ ଗାଇବା ପାଇଁ ଶିକ୍ଷା ଦେଉଥିଲେ। ସେ ଯେଉଁ ତାଙ୍କର ଜ୍ଞାତି ବା ବାନ୍ଧବଙ୍କର ଚାଟଶାଳୀରେ ପଢ଼ୁଥିଲେ ତାଙ୍କର ଘର ପାଖରେ, ସେ ଚାଟଶାଳୀ ମଧ୍ୟ ତିଷ୍ଠିଲା ନାହିଁ। ତାଙ୍କ ଜେଜେଙ୍କ ଚାଟଶାଳୀ ତିଷ୍ଠିଲା ନାହିଁ, ଭାଙ୍ଗିଗଲା 7 ବର୍ଷ ବୟସରେ। ତାପରେ ତାଙ୍କର ଯେଉଁ ଜ୍ଞାତିଙ୍କର ଚାଟଶାଳୀରେ ସେ ପଢ଼ୁଥିଲେ ଆମର ମେହେର ବାବୁ, ତାଙ୍କର ଚାଟଶାଳୀ ମଧ୍ୟ ତିଷ୍ଠିଲା ନାହିଁ। ତ ତାଙ୍କ ବାପା କ'ଣ କଲେ?
କିଏ? ଚୈତନ୍ୟ ମେହେର। ଚୈତନ୍ୟ ମେହେର ନିଜେ ଗୋଟେ ଚାଟଶାଳୀ ପ୍ରତିଷ୍ଠା କଲେ ଆଉ ସେଥିରେ କବି ଗଙ୍ଗାଧର ମେହେରଙ୍କୁ ନାମରତ୍ନ ଗୀତା, ଭାଗବତ, ମଥୁରା ମଙ୍ଗଳ ଆଦି ଉତ୍ତମ ରୂପେ ଗାଇବା ପାଇଁ ଶିକ୍ଷା ଦେଇଥିଲେ। ତା ସହିତ 25 ଫନ୍ଦା ପଣିକିଆ ମଧ୍ୟ କଣ୍ଠସ୍ଥ କରାଇଥିଲେ। କିଏ? ଚୈତନ୍ୟ ମେହେର। କାହାକୁ ନା ଆମର ଗଙ୍ଗାଧର ମେହେରଙ୍କୁ। ତାଙ୍କ ବାପା 25 ଖନ୍ଦା ପଣିକିଆ ଯାକେ କଣ୍ଠସ୍ଥ କରାଇଥିଲେ। ଠିକ୍ ଅଛି ପିଲାମାନେ, ବୁଝି ହେଉଛି? ପ୍ରଚଳିତ ପରମ୍ପରା ଅନୁସାରେ କବିଙ୍କୁ ଯେତେବେଳେ ମାତ୍ର 10 ବର୍ଷ ବୟସ ହୋଇଥିଲା, ସେ ସେବତୀ ଦେବୀଙ୍କୁ ବିବାହ କରିବାରୁ ତାଙ୍କ ଶିକ୍ଷାରେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲେ ମଧ୍ୟ ତାଙ୍କର ଅଦମ୍ୟ ଆଗ୍ରହ ଯୋଗୁଁ ପରେ ସେ ପୁଣି ସ୍କୁଲରେ ନାମ ଲେଖାଇ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଥିଲେ। ସେତେବେଳେ ଗୋଟେ କଥା ଥିଲା, ବାଲ୍ୟ ବିବାହ ଚାଲୁଥିଲା ପିଲାମାନେ। ସେ ସମୟରେ ଯେତେବେଳେ ଆମର କବି ଗଙ୍ଗାଧର ମେହେରଙ୍କୁ 10 ବର୍ଷ ବୟସ ହେଇଥିଲା, ମାତ୍ର 10 ବର୍ଷ ବୟସ, ସେତେବେଳେ ତାଙ୍କର ବିବାହ ହୋଇଯାଇଥିଲା। ତାଙ୍କର ପତ୍ନୀ କିଏ ନା ସେବତୀ ଦେବୀ। ମନେ ରଖିବେ ୟାକୁ, ଗଙ୍ଗାଧର ମେହେରଙ୍କର ପତ୍ନୀଙ୍କ ନାମ ହେଉଛି ସେବତୀ ଦେବୀ। ଏଠାରେ ସେବତୀ ଦେବୀ ଲେଖା ହେଇଛି ପିଲାମାନେ, ତାଙ୍କ ମାଆଙ୍କ ନାମ ମଧ୍ୟ ଥିଲା ସେବତୀ ଦେବୀ। ତ ଏଥିରେ ବୋଧେ କିଛି ଭୁଲ ଦେଇଛି, ଯାହା ପାଖରେ ବହି ଅଛି ସେ ଦେଖିନେବ ଟିକେ ଆଉ କମେଣ୍ଟ ସେକ୍ସନରେ ଜଣେଇବ ତାଙ୍କର ନାଁ କ'ଣ ଥିଲା, ମୋର ବି ମନେ ନାହିଁ। ତ ଏଥିରେ ଦେଇଛି ଯେହେତୁ ସେବତୀ ଦେବୀ, ତାଙ୍କ ମାଆଙ୍କ ନାଁ ବି ତ ସେବତୀ ଦେବୀ ନା, ତ ଏଥିରେ ବୋଧେ ଭୁଲ ଭାଲ କିଛି ଦେଇଛି, ତ ଜଣେଇବ ଟିକେ କମେଣ୍ଟ ସେକ୍ସନରେ ଯାହାର ପାଖରେ ବହି ଅଛି। ଠିକ୍ ଅଛି। ସେବତୀ ଦେବୀଙ୍କୁ ବିବାହ କରିବାରୁ ତାଙ୍କ ଶିକ୍ଷାରେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲେ ମଧ୍ୟ ତାଙ୍କର ଅଦମ୍ୟ ଆଗ୍ରହ ଯୋଗୁଁ ସେ ପୁଣି ସ୍କୁଲରେ ନାଁ ଲେଖାଇ ପଞ୍ଚମ ଶ୍ରେଣୀ ଯାକେ ପଢ଼ିଥିଲେ। କିନ୍ତୁ 1882ରେ ଅନୁଷ୍ଠିତ ହୋଇଥିବା ଭିଲେଜ ସ୍କୁଲ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇନପାରି ଦେଶୀୟ ପାଠଶାଳାର ସାର୍ଟିଫିକେଟ୍ ପାଇଥିଲେ। ଦାରିଦ୍ର୍ୟ ଗଙ୍ଗାଧରଙ୍କର ଚିର ସହଚର ହୋଇଥିଲେ ମଧ୍ୟ ଜ୍ଞାନାର୍ଜନରୁ ସେ ଓହରି ଯାଇନଥିଲେ। ଦାରିଦ୍ର୍ୟ ତାଙ୍କୁ ପୀଡ଼ା ଦେଉଥିଲା ବାରମ୍ବାର, ତାଙ୍କୁ କଷାଘାତରେ କଷଟି ପଥରରେ ତାଙ୍କୁ ପରୀକ୍ଷାରେ ଉତ୍ତୀର୍ଣ୍ଣ କରୁଥିଲା। କିନ୍ତୁ କ'ଣ ହେଉଥିଲା ନା ସେ ଯେହେତୁ ଜ୍ଞାନ ପିପାସୁ, ତାଙ୍କର ଜ୍ଞାନ ପ୍ରତି ପ୍ରବଳ ଆଗ୍ରହ ଥିଲା, ସେ ଜ୍ଞାନାର୍ଜନରୁ ଓହରି ଯାଉନଥିଲେ। କାରଣ ଜ୍ଞାନ ଲାଭ ପିପାସା ଥିଲା ତାଙ୍କର ଅତ୍ୟଧିକ। ଛାତ୍ର ଜୀବନରୁ ଅବ୍ୟାହତ ଏବଂ ଗୃହସ୍ଥ କର୍ମରେ ଛନ୍ଦି ହେବାରୁ ସେ ନିଜର କୌଳିକ ଧନ୍ଦାରେ ଲିପ୍ତ ରହିଥିଲେ ମଧ୍ୟ ଦିବାଲୋକରେ ବୁଣା କାମ ଓ ଦୀପାଲୋକରେ ଗ୍ରନ୍ଥ ଚର୍ଚ୍ଚାରେ ମଗ୍ନ ରହୁଥିଲେ। ଯେଉଁଠି ଯେଉଁ ପୁସ୍ତକ ପାଇଲେ ସେ ଆଗ୍ରହ ସହକାରେ ଅଧ୍ୟୟନ କରୁଥିଲେ। କବି ନିଜର ଅଧ୍ୟବସାୟ ବଳରେ ଓଡ଼ିଆ, ସଂସ୍କୃତ, ବଙ୍ଗଳା ସାହିତ୍ୟରେ ଗଭୀର ପାଣ୍ଡିତ୍ୟ ଲାଭ କରିଥିଲେ। ପ୍ରାଚୀନ, ମଧ୍ୟଯୁଗୀୟ ଓ ରୀତିଯୁଗୀୟ ବହୁ କାବ୍ୟ କବିତାକୁ ମୁଖସ୍ଥ କରି ବୋଲି ଦେଉଥିଲେ। ଗଙ୍ଗାଧର ମେହେର ଦାରିଦ୍ର୍ୟ ହୋଇପାରନ୍ତି, କିନ୍ତୁ ତାଙ୍କର ଜ୍ଞାନ ପିପାସା ଥିଲା ଚମତ୍କାରପୂର୍ଣ୍ଣ। ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଥିଲେ ପାଠ, କିନ୍ତୁ ସେ ଓଡ଼ିଆ, ସଂସ୍କୃତ, ବଙ୍ଗଳା ସାହିତ୍ୟରେ ତାଙ୍କର ଗଭୀର ପାଣ୍ଡିତ୍ୟ ଥିଲା। ଆଉ ଆମକୁ ବର୍ତ୍ତମାନ କ'ଣ ହେଉଛି ନା କେବଳ ଓଡ଼ିଆ ଆମେ ପଢ଼ିପାରୁନୁ ଠିକ୍ସେ, ଠିକ୍ କଥା ନା? ସେ କିନ୍ତୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଥିଲେ ମଧ୍ୟ ତିନିଟା ଭାଷାରେ ତାଙ୍କର ଅଗାଧ ପାଣ୍ଡିତ୍ୟ ଥିଲା। ମନେ ରହୁଛି ପିଲାମାନେ? ତାପରେ ଦେଖ, 1885ରେ ବରପାଲି ଜମିଦାର ବନ୍ଦୋବସ୍ତ କାର୍ଯ୍ୟ ଆରମ୍ଭ କରିଥିଲେ। ବରପାଲି ଜମିଦାର ବନ୍ଦୋବସ୍ତ କାର୍ଯ୍ୟ ଆରମ୍ଭ କରିଥିଲେ କେବେ? 1885ରେ, ଯେଉଁଠାରେ କବି ଗଙ୍ଗାଧର ମାସକୁ 7 ଟଙ୍କା ହିସାବରେ ଅମିନ କାର୍ଯ୍ୟ କରିବା ପାଇଁ ଆଗେଇ ଯାଇଥିଲେ। ମାସକୁ କେତେ? 7 ଟଙ୍କା। 1885ରୁ 1901 ପର୍ଯ୍ୟନ୍ତ ଅମିନ ଭାବେ କାର୍ଯ୍ୟ କରି ନିଜର କର୍ମ ତତ୍ପରତା, କାର୍ଯ୍ୟଦକ୍ଷତା ଓ ନିଷ୍ଠା ଯୋଗୁଁ ଶେଷରେ ମୋହରିର ପଦକୁ ଉନ୍ନୀତ ହେଲେ, ଯଦ୍ୱାରା ତାଙ୍କ ଦରମା 7ରୁ 15 ଟଙ୍କାକୁ ବୃଦ୍ଧି ହୋଇଥିଲା। 1885ରୁ 1901 ଭିତରେ ଡବଲ ହେଇଗଲା। ତ ସେ ମୋହରିର କାର୍ଯ୍ୟରେ ସମ୍ବଲପୁର କମିଶନରଙ୍କ ଅଦାଲତ, ବିଜେପୁର ଓ ପଦ୍ମପୁର ଜମିଦାରଙ୍କ ଅଧୀନରେ କାର୍ଯ୍ୟ କରି ଶେଷରେ 1917ରେ ଚାକିରିରୁ ଅବସର ନେଇଥିଲେ। କେତେ ଟଙ୍କାରେ ସେ ଚାକିରି କରୁଥିଲେ? 15 ଟଙ୍କାରେ। ଏହି କର୍ମମୟ ଜୀବନ ମଧ୍ୟରେ ବ୍ୟସ୍ତ ଥିବାବେଳେ ରସରତ୍ନାକର ନାମକ ପ୍ରଥମ କାବ୍ୟ ରଚନା କରି ବରପାଲି ଯୁବରାଜଙ୍କ ଗୃହ ଶିକ୍ଷକ ସୂର୍ଯ୍ୟକୁମାର ମିତ୍ରଙ୍କୁ ଦେଖାଇଥିଲେ। ତେଣୁ ମିତ୍ର ମହାଶୟ ଏହି କାବ୍ୟଟିକୁ ପାଠ କରି ଅତ୍ୟନ୍ତ ଖୁସି ହୋଇ ଗଙ୍ଗାଧରଙ୍କୁ ଲେଖାଲେଖି ପାଇଁ ପ୍ରୋତ୍ସାହିତ କରିଥିଲେ। ଗଙ୍ଗାଧରଙ୍କୁ ପ୍ରୋତ୍ସାହିତ କିଏ କରିଥିଲା ନା ଆମର ସୂର୍ଯ୍ୟକୁମାର ମିତ୍ର। କିଏ? ବରପାଲିର ଯୁବରାଜାଙ୍କର ଯେଉଁ ଗୃହ ଶିକ୍ଷକ ଥିଲେ ସୂର୍ଯ୍ୟକୁମାର ମିତ୍ର, ସେ ପ୍ରୋତ୍ସାହିତ କରିଥିଲେ। ତେବେ ଗଙ୍ଗାଧର ମେହେରଙ୍କର ପ୍ରଥମ କାବ୍ୟର ନାଁ କ'ଣ ପିଲାମାନେ? ମନେ ରଖିବ, ରସରତ୍ନାକର। ଠିକ୍ ଅଛି, ମନେ ରହିଯାଇଥିବ। ପ୍ରଥମ କାବ୍ୟ ରସରତ୍ନାକର। ରତ୍ନାକର କହିଲେ କ'ଣ? ସମୁଦ୍ର, ସିନ୍ଧୁ, ଯେଉଁଥିରେ ରସର ସିନ୍ଧୁ ଭରି ରହିଛି, ସେ ହେଉଛି ତାଙ୍କର କାବ୍ୟ, ପ୍ରଥମ କାବ୍ୟ।
ଯଦ୍ୱାରା କବି ଗଙ୍ଗାଧର ସେଦିନଠାରୁ ଆଉ ପଛକୁ ନ ଫେରି ଗୋଟିଏ ପରେ ଗୋଟିଏ କାବ୍ୟ କବିତା ରଚନା କରି ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଛନ୍ତି। କବି ଭୁଲିଆ ସମାଜର କେତେକ କୁସଂସ୍କାର ଦୂର କରିବା ପାଇଁ ମଧ୍ୟ ବହୁ ପଦକ୍ଷେପ ନେଇଥିଲେ। 1924 ମସିହା ଏପ୍ରିଲ 4 ତାରିଖ ଚୈତ୍ର ଅମାବାସ୍ୟା ଦିନ ତାଙ୍କର ଦେହାବସାନ ଘଟିଲା। 1924 ମସିହା ଏପ୍ରିଲ 4 ତାରିଖ ଚୈତ୍ର ଅମାବାସ୍ୟା ଦିନ ତାଙ୍କର ଦେହାବସାନ ଘଟିଲା ବା ସେ ମୃତ୍ୟୁ ଦ୍ୱାରା କବଳିତ ହେଲେ। ତ ସେ ଜନ୍ମ କେବେ ହେଲେ? 1862 ମସିହା ଅଗଷ୍ଟ ମାସ 9 ତାରିଖ। କେଉଁଠି? ବରଗଡ଼ ଜିଲ୍ଲାର ବରପାଲି ଠାରେ। ତାଙ୍କର ପିତା କିଏ? ଚୈତନ୍ୟ ମେହେର ଏବଂ ମାତା କିଏ? ସେବତୀ ଦେବୀ। କେତେ ଯାକେ ପାଠ ପଢ଼ିଛନ୍ତି? ପଞ୍ଚମ ଶ୍ରେଣୀ। ଏହା ସର୍ଟକଟ୍ ମନେ ରଖ। ଆଉ ତାଙ୍କର ପ୍ରଥମ କାବ୍ୟର ନାମ କ'ଣ? ରସ ରତ୍ନାକର। ମନେ ରହିଲା? ଏଇ ଏତିକି ମନେ ରଖିଦେଲେ ଆର ଗୁଡ଼ା ଷ୍ଟୋରି ତୁମେ ନିଜେ କ୍ରିଏଟ୍ କରିପାରିବ। ଠିକ୍ ଅଛି ପିଲାମାନେ, ତ ଯଦି ଭିଡ଼ିଓ ଭଲ ଲାଗିଛି ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କର ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ରହୁଛି, ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।